ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଦେଖିଥିଲେ ଯେ ଗତକାଲିର ଭିଡ଼ିଓ ଯେ ଆମେ ପୁରୀରୁ ଫେରି ଆସି ଘରେ ପହଞ୍ଚିଗଲୁ। ଆଉ ପହଞ୍ଚିଗଲା ପରେ ଯେ ଅବସ୍ଥା, ମାନେ ଥକା, ପ୍ରବଳ ଥକା ହେଇଥିଲା ସମସ୍ତଙ୍କୁ। ଆଉ ସମସ୍ତେ ମାନେ ହୁଅସ ନଥିଲା ଶୋଇବାର। କିନ୍ତୁ ସକାଳୁ ସକାଳୁ ଉଠିକି ସବୁ କାମ ସାରି, ମାନେ ଘରେ ଯେତେବେଳେ ପହଞ୍ଚିବ ମାନେ ସବୁ କାମ ସାରିବା ପାଇଁ ପଡ଼ିବ। ଯେହେତୁ ଘରେ 2 ଦିନ 3 ଦିନ ଧରି ଥିଲେନି, ମାନେ ଘରର ଅବସ୍ଥା ଯାହା ହେଇଥିବ ସିଚୁଏସନ୍। ତ ଦେଖନ୍ତୁ, ତଥାପି ନିଦ ଛାଡ଼ିନି। ସକାଳୁ ଲିଟି ତାର ପୁରା ଭୂତ ଭଳିଆ ବସିଛି। ଆମ ସନୁକୁ ଯେଉଁ ଜ୍ୱର ହେଇଥିଲା, ଜ୍ୱର ବି ଛାଡ଼ିନି। ବାବା, ଜ୍ୱର ତା ଦେହରେ ଅଛି। ଆଉ ଗୋଟେ ନାଣ୍ଡୁ ନଙ୍ଗଳା ହେଇକି ବୁଲୁଛୁ। ଏମାନେ ସବୁ ଉଠି ଉଠା ସାରିଲେଣି। ଆଉ ଆମ ଘରେ ଚାଲନ୍ତୁ ଦେଖିବା ଆଉ କିଏ କିସ କରୁଛୁ ଆଉ କେମିତି ଅବସ୍ଥାରେ ସବୁ ଜିନିଷ ପଡ଼ିଛି, ମୁଁ ଯାଇକି ଦେଖାଉଛି। ଦେଖନ୍ତୁ, ପୁରୀ ଯେଉଁ ଯାଇଥିଲେ ତ ଜିନିଷପତ୍ର କେମିତି ଗଦା ହେଇକି ପଡ଼ିଛି, ମାନେ ଲୁଗାପଟା ଭର୍ତ୍ତି। ଆଉ ଜଣେ ଏବେ ଉଠିକି ଆସିଲା। କେତେଟା ବାଜିଲାଣି? 8ଟା 15 ବେଳକୁ ଗାଧଉଛ? ଏମିତି ତମ ନିଦ? ଦେଖନ୍ତୁ, ତାଙ୍କ ଘର ବି କେମିତି ପଡ଼ିଛି ଜିନିଷପତ୍ର, ଅବସ୍ଥା ନାହିଁ, ଚାରିଆଡ଼େ ପିଛିଡ଼ି ପଡ଼ିଛି ପୁରା। ଏ ଜିନିଷ କିସ କରୁଛ? ଏଇଟା ଲୁଗାପଟା ଆର ପକେଇଛ କାହିଁକି? ଦେଖନ୍ତୁ, ସଜବାଜ ଚାଲିଛି, ମାନେ ଗାଧୁଆ ପାଧୁଆ ସରିଲାଣି। ତାପରେ ଏବେ ଭାତ ବସିବ। ଆମର ଯେଉଁ ବଡ଼ ଡେକ୍ଚିରେ ଭାତ ବସିବ। ପଖାଳ ଥିଲା ନା, ଡେକ୍ଚି ଧୋଇ ମାଞ୍ଜିକି ବସା ହବ। ଚାଲନ୍ତୁ ଦେଖିବା ଆଉ ସମସ୍ତେ କିସ କରୁଛନ୍ତି। ସେ ଡେମ୍ବୁରିଆଟା କାହାର? ଲିଟିର କି ନା ଚୁନୁର? ଏଠି ଦେଖନ୍ତୁ, ତାଙ୍କ ଅବସ୍ଥା କେମିତି, ଏତେ ଥକା, ମାନେ ଥକା ମେଣ୍ଟୁନି। ଚାଲି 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 ତାଙ୍କର ଭିଡ଼ିଓ ଏଡ଼ିଟିଂ କରିବାରେ ଲାଗି ପଡ଼ିଛନ୍ତି ସକାଳୁ। ଯେହେତୁ ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ଭିଡ଼ିଓଟା ପହଞ୍ଚିଲେ ଆପଣ ସିନା ଦେଖିବେ ମୁଁ ତାପରେ କ'ଣ କଲି, ତାପରେ କ'ଣ କଲି। ତ ସକାଳୁ ଆମର ସେଇ ହିଁ କାମ। ତ ବିଶ୍ୱାସ କରିବେନି, ଯେତେବେଳେ ପୁରୀ ମନ୍ଦିରରେ ପହଞ୍ଚିଲେ, ପୁରୀର ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯେ ଯାହା କଷ୍ଟ ଲାଗିଲା, ଏଇ ଛୁଆ କାଖେଇକି ସେ ଯେଉଁ ଲାଇନ୍ ଧରିକି। ଏବେ ଗୋଟେ ଗଭର୍ଣ୍ଣମେଣ୍ଟ ଏମିତି ନିୟମ କରିଦେଇଛି, ଏଠୁ ଯାଇକି ସେଠି ଠିଆ ହବୁ, ସେଠୁ ଯାଇକି ସେଠି ଠିଆ ହବୁ, ଆମେ ଏମିତି ଲାଇନ୍ କରିଦେଇଛି। ଏଇ ଯେଉଁ ଗରମରେ ଏଇ ଯେଉଁ ଲାଇନ୍, ମାନେ ପୁରା ହପେଇ ଯାଉଛୁ। ଆଉ ଛୋଟ ଛୁଆ ଆଉ ବୁଢ଼ା ଲୋକମାନଙ୍କର ବହୁତ ଅସୁବିଧା। ଆମେ ସିନା ଯେମିତି ସେମିତି ଆଡ଼ଜଷ୍ଟ କରିଦେବୁ, କିନ୍ତୁ ସେମାନେ ଆଡ଼ଜଷ୍ଟ କରିବେନି। ମାନେ ଆମ ଚୁନୁକୁ ବା ସନୁକୁ ବି ଦେହ ଖରାପ, ଚୁନୁର ବି ଦେହ ଖରାପ। ହଁ, ତାପରେ ଆଉ ଗୋଟେ ମୋ ମା ଯୋଉ, ମା ପୁରା ସେଠି ପଡ଼ି ଯାଇଥାନ୍ତେ। ଆଉ ଯଦି ଥରେ ପଡ଼ି ଯାଇଥାନ୍ତେ, ତାହେଲେ ସେ ଉଠି ପାରିନଥାନ୍ତେ। କିନ୍ତୁ ପଛଆଡ଼ୁ ତ ପେଲୁଛନ୍ତି ମାନେ ଲୋକମାନେ ଯେମିତି ମନ୍ଦିର ଭିତରେ ମୁଁ ପାଗଲା ହେଇଗଲି ସୋନୁକୁ ଧରିକି।
ଆକ୍ଚୁଆଲି କାଲି ରବିବାର ଥିଲା ନା, ଶନିବାର ବାର ପ୍ରବଳ ଭିଡ଼ ହୁଏ। ମାନେ ଫ୍ରେଣ୍ଡସ୍ ମାନେ କହୁଛି, ଶନିବାର ରବିବାର ଟୋଟାଲି ହିଁ ଯିବେନି ପୁରୀ। ମାନେ ବହୁତ, ମାନେ 4 ଘଣ୍ଟା ଲାଗିଯିବ। ମାନେ ବାଲେଶ୍ୱରରୁ ପୁରୀକି ଯେତିକି ସମୟ ଟ୍ରେନରେ ଯିବ, ତ ସେତିକି ସମୟ ଲାଗିଯିବ ଜଗା ଦର୍ଶନ କରିବା ପାଇଁ।
4 ଘଣ୍ଟା। ଖାଲି ଠାକୁର ଦର୍ଶନ ହଁ। ମାନେ ଏମିତି ଜଗାକୁ କଷ୍ଟ ଆମକୁ ଦେଲେ ଯେ
ଭାଗ୍ୟ ଭଲ କାଲି ଖରାଟା ବେଶୀ ଟାଣ କରିଥିଲା ନା, କାଲି ପୁରା ଅଂଶୁଘାତ ହେଇଥାନ୍ତା ପୁରା।
ନା, ଖରା ଟିକେ ଅଳ୍ପ କରିଥିଲା। ହଁ, କିନ୍ତୁ କାଲି ପ୍ରବଳ ଭିଡ଼ ଥିଲା, ଯେହେତୁ ରବିବାର ଥିଲା। ଆଉ ଏତେ କଷ୍ଟ ପରେ ଆମେ ଜଗାଙ୍କୁ ଦର୍ଶନ କଲେ। ଯେହେତୁ ମାନେ ବଡ଼ ଠାକୁର ସିଏ କୁହନ୍ତି ଚକା ଆଖି, ତ ତାଙ୍କୁ ଦର୍ଶନ କରିବା ପାଇଁ ହେଲେ ଟିକେ କଷ୍ଟ କରିବା ପାଇଁ ପଡ଼ିବ। ତ ସେଇ କଷ୍ଟ କରିକି ଆମେ ଗଲେ, ଆଉ ଦର୍ଶନ କରିକି ଆସିଲେ। ହେଲେ ଏଇ ଅସୁବିଧା ଯେ ଛୋଟ ଛୁଆକୁ ନେଇକି ଯିବା ପାଇଁ ହେଲେ ସେ ଭିତରକୁ ମାନେ ଜମା ଯିବା କଥା ନୁହଁ। ଛୋଟ ଛୁଆକୁ ନେଇକି ଯେଉଁ ଚାପି ଦେଉଛନ୍ତି, କେଇଠି ସବୁ, ଯଦି ଘୁରିକି ବି ଆସିପାରିବୁନି। ଯଦି ଯାଇଥିବୁ ତାହେଲେ ଫେରିକି ଆଉ ଆସିପାରିବୁନି। ଯେ ଯାଇଛୁ ଯାଇଛୁ, ସେଇପଟେ ଯଦି ବାହାରିବୁ ବାହାରିବୁ, ନହେଲେ ସେଇଠି ଛିଡ଼ା ହେଇକି ରହିଲୁ। ତ ଏଇଭଳିଆ ସିଚୁଏସନ୍ରେ ପଡ଼ିଥିଲେ। କିନ୍ତୁ ସାଙ୍ଗମାନେ, ଆଉ ଗୋଟେ କଥା ଯେ ମନ୍ଦିରରେ ଯେତେବେଳେ ଜାଣିଛନ୍ତି ନା, ମନ୍ଦିର ଯେଉଁ ପରିସର ସବୁ ସଫାସୁତୁରା କରନ୍ତି, ଯେ ଗୋଟେ ସାଇଡ଼୍ରେ ତାଙ୍କର ୟୁନିୟନ୍ ଥାଏ, ତ ଆମେ ଯାଇକି ଗୋଟେ ସେଇ ସାଇଡ଼୍ରେ ହିଁ ବସିଥିଲୁ। ତ ସେଠି ମୋତେ ଗୋଟେ ଖୁସି କଥା ମିଳିଲା। ତ ଯେତେବେଳେ ସେଠି ମୁଁ ଯାଇକି, ମୁଁ ମାନେ କ'ଣ ଛୋଟ ଛୁଆମାନଙ୍କୁ ନେଇକି ମନ୍ଦିର ଠାକୁର ଦର୍ଶନ କରି ଆସିକି ଆମେ ଗୋଟେ ଛାଇ ଭାବିକି ଯାଇକି ସେଇ ପିଣ୍ଡାଟାରେ କି ବସି ପଡ଼ିଲେ। ବସି ପଡ଼ିଲା ବେଳକୁ ସେଠି ଜଣେ ଭାଇ ଆସିକି ମୋତେ ଫାଷ୍ଟ ଅନେଇଲେ। ତାପରେ କିଛି ସମୟ ପରେ, ଯେହେତୁ ତାଙ୍କୁ ବି ଖରାପ ଲାଗୁଛି, ମୁଁ ଗୋଟେ ସ୍ତ୍ରୀ ଲୋକ, ସିଏ ଗୋଟେ ପୁଅ ପିଲାଟେ, ତ ସିଏ ଆସିକି ପ୍ରଥମେ ଆସିକି ମୋତେ କହିଲେ, ଆପଣ ମାନେ ୟୁଟ୍ୟୁବ୍ କରନ୍ତି ନା, ଇନଷ୍ଟାଗ୍ରାମ କରନ୍ତି ନା? ମୁଁ ଆଜ୍ଞା। ତ ସିଏ ମୋର ଜଣେ ସବସ୍କ୍ରାଇବର, ମୋତେ ଦେଖନ୍ତି ଆଉ ଢେର ସାରା ମାନେ ତାଙ୍କର ସବୁ କଥା କହିଲେ, ଯାହା ଯାହା ସେ ଦେଖିଛନ୍ତି ବା ବ୍ଲଗ୍ ଚ୍ୟାନେଲ୍ ବି ଦେଖିଛନ୍ତି। ତ ସେଥିପାଇଁ ସେ ମୋତେ କହିଲେ। ତାପରେ ମୋତେ ପଚାରିଲେ, ତମ ଝିଅ କାଇଁ? ତ ମୁଁ ଯେତେବେଳେ ଦେଖେଇଲି, ମୁଁ ଏଇଟା ହେଉଛି ମୋ ଝିଅ। ତ ସିଏ ମୋତେ କହିଲେ ଯେ ତମେ ଦୁଇ ଭଉଣୀ ଭଳିଆ ଦେଖାଯାଉଛ। ତ ଆପଣମାନେ କମେଣ୍ଟ କରି କହିବେ ଯେ ଲିଟିର ମୋର ଆମେ ଦୁଇ ଭଉଣୀ ଭଳିଆ ଦେଖାଯାଉଛୁ ନା ନାହିଁ। ତ ସିଏ କହିଲେ ମୋତେ ଦୁଇ ଭଉଣୀ ଭଳିଆ ଦେଖାଯାଉଛି। ତାପରେ ସିଏ ମୋତେ ଡାକିକି ଯେତେବେଳେ କହିଲେ ଟିକେ ସେଲ୍ଫି ନେମି, ମୋତେ ସେତେବେଳେ ଏତେ ଖରାପ ବି ଲାଗୁଥାଏ, ଲାଜ ବି ଲାଗୁଥାଏ ଯେ ମୁଁ ଜଣଙ୍କ ସାଙ୍ଗରେ ସେଲ୍ଫି ନେବାର ଯୋଗ୍ୟତା ମୋର ଅଛି ନା। ତ ଏହା ଭାବିକି ମାନେ ଜଗା ମନ୍ଦିର ଭିତରେ ପୁଣି ମୁଁ ସେଇଟା ଭାବିନି, ମୁଣି କାଳିଆର କିସ ଡୋରି ଲଗେଇଲା ଯେ ମୋତେ ଜଣେ ଡାକିଲା କାଲି।
ସେଲ୍ଫି ନେବା ପାଇଁ। ମୋତେ ମାନେ ବହୁତ ଖୁସି ବି ଲାଗିଲା। ଆଉ ଏଇ ଯେଉଁ ସେଲ୍ଫି ନେବା କାହା ଭାଗ୍ୟରେ ପଡ଼େ ନ ପଡ଼େ ମୁଁ ଜାଣିନି, ମୋ ଭାଗ୍ୟରେ ଯେଉଁ ପଡ଼ିଲା, ମୋତେ ବି ବହୁତ ମାନେ ଖୁସି ଲାଗିଲା। ତାପରେ ସେଇଟା ପୁଣି ଜଗନ୍ନାଥ ମନ୍ଦିର ଭିତରେ, ପୁରା ମନ୍ଦିର ଭିତରେ। ଆଉ ତାପରେ ବହୁତ ମାନେ କାଲି କଟକ ପାଖରୁ ଗଲା ପାଖରୁ, କଟକରୁ ଭୁବନେଶ୍ୱରରେ ଟ୍ରେନ୍ର ମନ୍ଦିର ଭିତରେ ଢେର ସବସ୍କ୍ରାଇବର ଦେଖାହେଲେ। ମାନେ ବିଶେଷ କରି ବାଲେଶ୍ୱର ଯେତିକି ନାହାନ୍ତି, କଟକ, ଭୁବନେଶ୍ୱର, ପୁରୀରେ ବେଶୀ ମୋତେ ଦେଖନ୍ତି। ମାନେ ମୋ ଯେଉଁ ୟୁଟ୍ୟୁବଟାକୁ ଦେଖନ୍ତି, ସମସ୍ତେ ମୋତେ ଚିହ୍ନିଛନ୍ତି ଢେର ସାରା। ସମୁଦ୍ର କୂଳରେ ବି ଚିହ୍ନିଥିଲେ, ମନ୍ଦିର ଭିତରେ ବି ଚିହ୍ନିଲେ। କିନ୍ତୁ ସେ ସମୟରେ ଯେତେବେଳେ ସେମାନେ ମୋ ସାଙ୍ଗରେ ଦେଖା କରୁଛନ୍ତି, ସେ ସମୟରେ ମୋ ପାଖରେ ମୋବାଇଲ ନଥିଲା କି ମୁଁ ବ୍ଲଗ୍ କରୁନଥିଲି। ତ ମୁଁ ସେତେବେଳେ ମାନେ ଆପଣମାନଙ୍କୁ ଦେଖେଇଥାନ୍ତି। ଯେହେତୁ ତା ବାପା ସବୁ ମାନେ ବାହାରକୁ ବାହାରିଲା ମାନେ ତା ବାପା ହିଁ ବ୍ଲଗ୍ କରନ୍ତି, ମୁଁ ବାହାରେ ଏତେ ବେଶୀ କଥା ହେଇପାରେନି। ତ ସେଥିପାଇଁ ତାଙ୍କ ପାଖରେ ମୋବାଇଲ ଥିଲା। ତ ଯେତେବେଳେ ମୁଁ ଛିଡ଼ା ହେଇଥିବି, ଗୋଟେ କିଛି ଗୋଟେ କିଣାକୁଣି କରୁଥିବି, ସେଇ ସମୟରେ ସେମାନେ ଆସି ଦେଖା କରନ୍ତି। ତା ବାପା ବି ମୋ ପାଖରୁ ନଥାନ୍ତି। ଏମିତି ମାନେ ପରିସ୍ଥିତି ଥିଲା। କିନ୍ତୁ ମାନେ ପୁରୀ ଗଲୁ, କିନ୍ତୁ ବହୁତ ଖୁସି ଲାଗିଲା ଯେତିକି କାଳିଆ ଦର୍ଶନ କଲୁ। ତାପରେ ଯେତିକି ମୋର ସାଙ୍ଗମାନେ ସମସ୍ତେ ଦେଖା ହେଲେ। ଚାଲନ୍ତୁ, ମୋର ଠାକୁର ପୂଜା ଏକା ସବୁ ସରିଗଲାଣି, ଆଉ ଆପଣଙ୍କ ସହିତ କେତେ ଗପସପ କରିବି। ତ ଦିନ ସାରା ମୁଁ ଯାହା ଯାହା କଲି ତାହା ବି ଦେଖେଇବି। ଯେହେତୁ ଆମେ ପୁରୀରୁ ଆସି ସାରିଲା ପରେ ଭୋଗ ରାଗ ତ ବଣ୍ଟନ ଅଛି, ତ ସେତେବେଳେ ଥକା ଯେହେତୁ ମେଣ୍ଟିନି, ବାପା ମାଆଙ୍କର କାହାରି ମେଣ୍ଟିନି, ତ ସେଥି ଥକା ମେଣ୍ଟି ସାରିଲା ପରେ ସେଇ ଭୋଗ ମୁଗ ସବୁ ଦିଆଦେଇ ହେବ। କାହାକୁ କ'ଣ ଦିଆଗଲା, କାହା ପାଇଁ କ'ଣ ଆସିଛି, ସବୁ ଦେଖେଇବି। ବେଶୀ କିଛି ମୁଁ କାହାରି ନାଗି ଆଣିନି, ଯେହେତୁ ଏତେ ବାଟକୁ ଯିବୁ ମାନେ ଛୋଟ ଛୁଆମାନଙ୍କୁ, ପିଲା ଛୁଆ ଧରିକି ଯିବୁ ମାନେ ଆପଣମାନେ ତ ଜାଣିଥିବେ, ଢେର ସାରା ସବୁ ଖର୍ଚ୍ଚ ପଡ଼େ। ତ ସେଥିପାଇଁ ଏତେ ଭିଡ଼ ଭିତରେ ଆଉ ସନୁର ଯେଉଁ ଦେହ ଖରାପ ହେଲା, ମୁଁ କାହାରି ପାଇଁ କିଛି ବି ଆଣିପାରିଲିନି। ସେମିତି ଗଲି, ଖାଲି ଜଗା ଦର୍ଶନ କଲି, ପଳେଇ ଆସିଲି। ଆଉ କେବେ ଗଲେ କାହା ପାଇଁ କିଛି ଆଣିବି। ଆଉ ପୁରୀର ଯେଉଁ ଭୋଗ ଆସିଥିଲା, ଆମ ମା ବାଣ୍ଟିବା ପାଇଁ ଏଇନା ସବୁ ସଜେଇଲାଣି ଭୋଗ। ହଁ, ଠିକ୍ ଅଛି, ହଁ, ନେଇ ଆସ। ଆଉ ସମସ୍ତଙ୍କୁ ଦିଆହେବ, ସାହି ପଡ଼ିଶା, ଘର ଲୋକ, ବନ୍ଧୁବାନ୍ଧବ ସମସ୍ତଙ୍କୁ ଦିଆହେବ। ଯେହେତୁ ପୁରୀର ମାନେ ଭୋଗ ସମସ୍ତଙ୍କ ପାଇଁ ମହାପ୍ରସାଦ। ହଉ, ଯାଅ, ସେତିକି ଦେଇ ଆସ। ଏପଟେ ଆମର ଦେଖନ୍ତୁ, ପୁରୀର ଯେଉଁ ଖେଳନା ଆସିଥିଲା ସବୁ ପକେଇକି ଖେଳତେ ଗଲେ। ନାଡୁ ଦି ନାଡୁ।
ମୁଁ ତ ନେଇଯିବି ବୋଲି ଏଇଟା ଲୁଚେଇ ଦଉଛି, ଶୋଇ ଯାଉଛି ଆଉ।
ତା ଉପରେ ନା, ତା ଉପରେ ଶୋଇ ଯାଉଛୁ। ଏମିତି ଚାଲାକ ହେଇଯାଇଛି, ଖେଳନାଟା ଉପରେ ଶୋଇ ଯାଉଛୁ।
ଯାଉଛି ପେଟେଇ।
ସିଏ ବି ଏତେ ଚାଲାକ। ତ ଆମ ଦେଖନ୍ତୁ, ଚୁଲିର ରୋଷେଇ ବି ଆରମ୍ଭ ହେଇଗଲାଣି। ଭାତ, ଡାଲି, ସିଝା, ଆମ୍ବ ଚଟୁଣି ସବୁ ରକ ହେଇଗଲାଣି। ଖାଲି ଖାଇବା ଫେରା ଟିକେ ଆଉ ଟିକେ ଶୋଇପଡ଼ିବା, ଥକା ମେଣ୍ଟୁନି ନା।
କିଛି ଦିଆହବନି ତୋତେ।
ଯଦି ଆସି ଯାଅ। ପୁରୀରେ ଯେଉଁ ଥିଲେ, ସେଠି ମାନେ ରୁମ୍ରେ ରହୁଥିଲେ, ମଜାମସ୍ତି ଚାଲିଥିଲା, ବୁଲାବୁଲି ଚାଲିଥିଲା, କିଛି କାମ ଧାମ କିଛି ନାହିଁ, ହୋଟେଲ ଆଣ ଖାଉ। କିନ୍ତୁ ଘର ଆସିକି ପହଞ୍ଚିଗଲା ବେଳକୁ ଦେଖ କେତେ କାମ। ଆଉ କେତେ ଦୌଡ଼ି ବୁଲେଇ ଦେଖ ସେ। ଆଁ? ନାଇଁ ନା ତଳେ କାଲି ଲିଟି ଛେଚୁଥିଲା, ଦେଖ ନା, ଗ୍ୟାସ୍ ତଳେ ଏକା ରଖିଥିବ କି?
ସକାଳେ ଦେଖିଛି।
ଆଉ ତାହେଲେ ମୁଁ ରୋଷେଇ କାମରେ ଲାଗି ପଡ଼ିଛ। ସକାଳ ପାଖରୁ କେତେ କାମ ଦାମ, ପୁଣି ଚାଲିଲା ରୋଷେଇ କାମ। ବୁଲାବୁଲି ସରିଗଲା। କେମିତି ଲାଗୁଛି? ପୁରୀର କାଟୁଥିଲ ନା ପୁରୀର କାଟୁନଥିଲ, ବାଟୁନଥିଲ, କେତେ ଆନନ୍ଦରେ ଖାଉଥିଲ, ବୁଲୁଥିଲ। ଏଇ ଯେ ଆସିକି ପୁଣି ରୋଷେଇ କାମରେ ଲାଗି ପଡ଼ିଛ, କେମିତି ଲାଗୁଛି ଏଇନା?
ସେଇଠି ଥିଲା।
ଆଁ, କେମିତି ଲାଗୁଛି କୁହ?
କେଇଠି ଆଣିଲି? ହଁ, ସେଇ ଡେକ୍ଚି କରିବି।
ଆଁ, କୁହ, କେମିତି ଲାଗୁଛି ସେଠି ତ?
ଭଲ ଲାଗୁଥିଲା, ରନ୍ଧାବଢ଼ା ଥିଲାନି, ରୋଷେଇ ବାସ ଚିନ୍ତା ଥିଲାନି।
ଦେଖନ୍ତୁ କିଛି କହୁଛନ୍ତି, ଭଲ ଲାଗୁଥିଲା, ପୁରୀରେ ବୁଲୁଥିଲେ, ରୋଷେଇ ରନ୍ଧାବଢ଼ା ଚିନ୍ତା ଥିଲାନି, ଆରାମସେ ରାତିରେ ଉଠି ପଡ଼ି ଗାଧେଇ ପଡୁଥିଲେ ରୁମ୍ର ନା?
ବାଧୁଥିଲାନି।
ଆଉ ବାଧୁଥିଲାନି ନା? ଆଣ, ଖାଅ, ବୁଲ। ପୁଣି ଘରକୁ ଚାଲିଗଲେ ପୁଣି ସେଇ କାମ, ଯେ କାମ ଥିଲା ସେଇ କାମ, ରାନ୍ଧ ବାଢ଼, ଖାଅ ପିଅ, ଖାଇତେ ଦିଅ, ଶୁଅ। କାଚ ଲୁଗା ତ କାଚି କାଚି ପାଗଲା ହେଇଯିବ ଏଇନା।
କେଜି ତ ପଡୁଥିଲାନି ଖାଉ।
ହଁ, ସେ ଟାଇମ୍ ମାନେ ସବୁ ଖାଇ ଦଉଥିଲେ ଆଗୁଆ ନା। ଦେଖନ୍ତୁ, ଲିଟି ଏବେ ବାହାରି ସାରିଲାଣି ପୁରା। ଆଜି ଗୋଟେ ମାନେ ବଢ଼ିଆ କଥା ମୁଁ କହିମି ଯେ ଲିଟି ଆଜି କୁଆଡ଼େ ବାହାରିଲା। ଲିଟି ଆକ୍ଚୁଆଲି ବାହାରିଲା ଯେ ବହୁତ ଦିନ ହେଲାଣି ତ ତା ସେ ଯେଉଁ ସ୍କୁଲରେ ପଢ଼ୁଥିଲା, ତ ସେ ସ୍କୁଲ ବହୁତ ଦିନ ହେଲାଣି ଯାଇନଥିଲା। ତ ଆଜି ତାର ସୁଯୋଗ ଆସିଗଲା ଯେ ତାର ଦୁଇଟା ସାନ ଭଉଣୀ ଥିଲେ। ଆପଣମାନେ ଜାଣିଥିବେ ଯେ ଜ୍ୟୋତି ଆଉ ଡୁଡୁ ଦୁଇଟା ତାର ସାନ ଭଉଣୀ ଅଛନ୍ତି। ତ ସେଇ ସାନ ଭଉଣୀମାନଙ୍କୁ ସିଏ ଯେତେବେଳେ ସେମାନେ 8ରେ ପଢ଼ିଲେ, ତ ଇଏ ହିଁ ଯାଇଥିଲା ସେ ସ୍କୁଲରେ ଆଡ଼ମିସନ୍ କରିକି ଆସିଥିଲା। ଆଜି ଯେତେବେଳେ ସେମାନେ 9ରେ ପଢ଼ିବେ, ତ ସେତେବେଳେ ଆମର ଆଉ ଗୋଟେ ସ୍କୁଲ ହେଇଯାଏ। ତ ଯେଉଁଠି ସେମାନେ ପଢ଼ୁଥିଲେ, ସେଠି ସେମାନଙ୍କର 8 ପର୍ଯ୍ୟନ୍ତ ଲାଷ୍ଟ ଥିଲା। ତାପରେ ସେ 9, 10 ଅଲଗା ଜାଗାରେ ଆମର ଆଡ଼ମିସନ୍ ହୁଅନ୍ତି। ଯେଉଁଠି ଲିଟି ପଢ଼ୁଥିଲା, ତ ସେଇଠି ହିଁ ତା ଭଉଣୀମାନଙ୍କୁ ଆଡ଼ମିସନ୍ କରିବା ପାଇଁ ଯିବ ଏବେ, ସେଇ ପଞ୍ଚାୟତ ହାଇସ୍କୁଲ ଆମ ଫୁଲାଡ଼ିରେ। ତ।
ସେଇଠିକି ଯିବ, ବାହାରିଛି ସେଇ ସ୍କୁଲକୁ। ତ ତା ଭଉଣୀମାନଙ୍କୁ ନେଇକି ଯିବ ଆଜି ଆଡ଼ମିସନ୍ କରିବା ପାଇଁ। ସେ ଗଲା ବର୍ଷ ବି କରିଥିଲା, ଫେର ଏ ବର୍ଷ ବି କରିଥିଲା। ତ ଆଜି ଯେଉଁ ଏତେ ଦିନ ପରେ ତମ ସ୍କୁଲ ଯାଉଛୁ, ତୋତେ କେମିତି ଲାଗୁଛି?
ମୁଁ ଜାଣିନି ମୋତେ ଦୁଃଖ ଲାଗିବ କି ନାହିଁ, ବେଶୀ କାନ୍ଦ ଲାଗିବ କି ନାହିଁ। ଆଉ ଯେଦିନ ଆସିଥିଲି ଏତେ କାନ୍ଦ କଣ୍ଟା ହେଇନଥିଲା ବୋଧେ, ଆଜି କାନ୍ଦି ପକେଇ ମୋତେ ଲାଗୁଛି।
ମ୍ୟାଡ଼ାମ୍ ମାନଙ୍କୁ ଦେଖିକିନା। ଦେଖନ୍ତୁ।
ମ୍ୟାଡ଼ାମମାନଙ୍କୁ କମ୍, ସେ ଖେଳ ପଡ଼ିଆ, ପିଲାମାନଙ୍କୁ ସବୁ ଦେଖିବୁ।
ପିଲାମାନଙ୍କୁ। ସ୍କୁଲର ପରିସରଟାକୁ ଦେଖ।
ଖେଳ ପଡ଼ିଆ, ଆମେ ଯେଠି ବସି ଖାଉଥିଲେ, ଯେଠି ହସ ଖୁସି ଚାଲିଥିଲା, ପାଣି ଆଣିଦେଉଥିଲେ, ପାଣି ଆଣିଥିଲେ, ଛାଟା ଛୁଟି ଲାଗିଥିବା, ପାଣି ଛାଟା ଛାଟି, ଏସବୁ ତ ଭୁଲି ପାରିବି କେବେ ଆଉ? ଯେଠି ଆମେ ନାଚ ଫଙ୍କସନ୍ ହେଉଥିଲା, କମ୍ପିଟିସନ୍ ହେଉଥିଲା, ସେଇଟା ତ ମୋର ସବୁଠୁ ଫେଭରେଟ୍ ଜାଗା। ସବୁବେଳେ ନାଚୁଥାଏ ନା ସେଇଠି ମୁଁ।
ହଁ, ତ ସେଇ ଜାଗା ଗୁଡ଼ାକୁ ଭୁଲି ହବନି। ସେମିତି ଜାଗା ଆଉ ଆସିବନି ସେ ସ୍କୁଲ
କେବେ ଆସିବନି ସେ। ସେଭଳିଆ ସାଙ୍ଗ, ସେଭଳିଆ ମ୍ୟାଡ଼ାମ, ସେ ଜାଗା ବି ଆସିବନି। ଏଇ ଯିବ ଆଡମିସନ୍।
ଇଏ ଯିବ ସେଇ ପଞ୍ଚାୟତ ହାଇସ୍କୁଲକୁ ଆଡ଼ମିସନ୍ ହେବା ପାଇଁ ଆଜି। ତ ୟାକୁ ଆଡ଼ମିସନ୍ କରିବା ପାଇଁ ସେ ନେବେ ଯିବ, ବାହାରି ସାରିଲାଣି। ଆଉ ଇଏ ବି ପୁରା ରେଡ଼ି। ଗେଟଅପ୍ଟା କେମିତି ହେଇଛି ତୋର? ଏଇଟା ସ୍କୁଲ ଗେଟଅପ୍ ନୁହେଁ, ୟୁନିଫର୍ମ ପିନ୍ଧିକି ଯା।
ଆଡମିସନ ହେଇନି।
ହଁ, ଲିଟି ଲିଟି ଡ୍ରେସ୍ ପିନ୍ଧି ଚାଲିଲୁନୁ। ଯା।
ହବ କି ସେ ସେଟା?
ତୁ ଦେଖି ତୁ ଦେଖିକି ସେଇଆ ମନେ ପକେଇ ପକେଇ କାନ୍ଦିବୁ, ସେଥିପାଇଁ ରଖିଦେ।
ଲାଷ୍ଟକୁ ଦେଇ ଦଉଛନ୍ତି।
ଲିଟି ଦିଦି କହୁଛି, ମୋର ଆଜି ସ୍କୁଲକୁ ପହଞ୍ଚିଗଲା ପରେ ମୋର ବହୁତ ମାନେ ମନେ ପଡ଼ିବ ସ୍କୁଲର ସେ ଯେଉଁ ଖେଳ ପଡ଼ିଆ ଏକା, ଆଉ ଯେଉଁଠି ନାଚୁଥିଲେ, ଯେଉଁଠି ପାଣି ପିଉଥିଲେ, ଯେଉଁଠି ବସୁଥିଲେ, କଥା ହେଉଥିଲେ, ସେଗୁଡ଼ା ସବୁ ଦେଖିନେ ମୋର ଆଜି କାନ୍ଦ ଲାଗିବ।
ଆମ୍ବୁଲ ସେଇଠି ଖାଉଥିଲେ।
ଆମ୍ବୁଲ, ହଁ, ଠିକ କଥା କହିଛୁ।
ଭୁଲି ଯାଇଥିଲି। ଆମ୍ବୁଲ ବସି ବେଲାରେ ପୁରା ବେଲେ ଲେଖା ଆମ୍ବୁଲ, ନହେଲେ ଟଭା ପୁରା ବେଲା ଦଳି ଦେଇକି ବସି ପିଉଥିବା।
ତ ସେଇ ଆମ୍ବୁଲ ଖିଆ, ତେନ୍ତୁଳି ଖିଆ ଆଉ ସାଲମା ପତ୍ର ଖାଅ ନା ତମେ ସାଲମା?
ସାଲମା ପତ୍ର ନେ, ସାଲମା ଗୋଟା ସାଲମାକୁ ଦଳି ଦିଏ ଲଙ୍କାର।
ସାଲମା ପତ୍ର ବି ଆମେ ଯେତେବେଳେ ସାନ ଥିଲେ, ସାଲମା ପତ୍ର, ତେନ୍ତୁଳି ପତ୍ର ସବୁ ଆମେ ଖାଇଯାଉଥିଲେ ଛେଳି ଭଳିଆ।
ଆମ ସ୍କୁଲରେ ସେଟା ଥିଲା ନା, ଆମ ସ୍କୁଲରେ ଥିଲା ତୁଳସୀ ଗଛ, ବେଲ ଗଛ। ଯଦି ଭୋକ ଲାଗିଲା, ସେଇଗୁଡ଼ାକ ମେଞ୍ଚେ ଦଳି ଦେଇକି ପୁରା ଖାଇଦେବା।
ତ ଯାଅ, ଆଜି ଏତେ ଦିନ ପରେ ସ୍କୁଲ ଯାଉଛୁ, ନେଇକି ଯା। କିସଟା କଣ ଏଇଟା? ମସାଜ, ମସାଜ। ରାକ୍ଷୀ କାଇଁ ପକଉଛୁ ଗଲ ତୁ? ଦେଖନ୍ତୁ, ପୁରୀରେ ଗୋଟେ ବଢିଆ ଜିନିଷ ଆସିଛି, ମସାଜ। ଦେହ ହାତ ଯଦି ବଥା ହଉଥିବ, ପୁରା ମସାଜ କରିବ ଏଇ ଧରିକି।
ସବୁ ମସାଜ, ମୁହଁରେ ମସାଜ କରିବି।
ଦେହ କେମିତି ହେଇଛି? ଷ୍ଟିଲର ପୁରା ନା?
ଷ୍ଟିଲ୍ କଲର, କିନ୍ତୁ ଷ୍ଟିଲ୍ ଟା।
ହେଲା, ଖା ଟିକେ ଭୋଗ ଖା।
ଫାଇନାଲି ଏବେ ବୁଢୀ ମା ଆଣିକି ଦେଇଦେଲେ ମତେ ପୁରୀ ଭୋଗ।
ଜୋରସେ କହୁନୁ, ଜୋରସେ କହ, ଶୁଣାଯାଉନି। ତ ବାହାରି ପଡ଼ିଲାଣି ଏମାନେ। ଯେହେତୁ ଆଜି ଗାଡ଼ି ତା ବାପା ନେଇକି ଯିବେ, ଏମାନେ ସାଇକେଲରେ ଆଜି ଯିବେ। ବହୁତ ଦିନ ପରେ ସାଇକେଲ ବି ଚଲେଇବା ଦରକାର, ଏକ୍ସରସାଇଜ ହବ।
ଡେଲି ଡେଲି 4 କିଲୋମିଟର ସାଇକେଲ ଚଲେଇ ମୁଁ ପତଳା ହେଇଗଲି।
ତୁ ନା ତାର ଟିକେ ମୋଟା ହେଇଯା ଖାଇ ଖୁଆକି।
ସେଠି ପୁରା ଖାଉଛି।
ପୁରା ରେଡ଼ି।
ଗରମ ଆଟା ପିନ୍ଧିକି ଆଲୋ।
ସାଇକେଲ ନେଇକି ଯିବୁ ଯେ ଆଜି ପୁରା ଝାଳେଇ ଯିବୁ।
କାଟିଲୁ ସେଠି।
ଆଉ ଯା ଯା ଯା, ଶୀଘ୍ର ଚାଲି ଆଠୁ ଯା, ଶୀଘ୍ର ପଳେଇ ଆସିବୁ। ତ ପୁରୀ ଭୋଗ ବି ନେଇକି ଗଲା, ତା ସାଙ୍ଗ ଘର ଦବ ଆଉ ସ୍କୁଲରେ ୟାକୁ ଆଡ଼ମିସନ୍ କରିବ, ଆସିବ। ଏ ବଡ଼ ବାପାକୁ ଦେଖିକି ଯା। ଆମେ ଯେଉଁ ପୁରୀରୁ ଯାଇଥିଲେ ଆଉ ପୁରୀରୁ ଆସିଲା ପରେ ପୁରୀରୁ କାହା ପାଇଁ କ'ଣ ଆସିଛି ମୁଁ ତ ଆପଣମାନଙ୍କୁ ଦେଖେଇ ନାହିଁ। ତ ଚାଲନ୍ତୁ ଏବେ ଯିବା ଆଉ କାହା ପାଇଁ କ'ଣ ଆସିଛି ପୁରୀରୁ ତାହା ଦେଖେଇବା। ତ ଏବେ ଷ୍ଟାର୍ଟ କରିଦେବା ଟିକେ କାହା ପାଇଁ କ'ଣ ଆସିଛି। ତ ଲିଟି ଏଠି ବାଗେଇକି ରଖୁଛୁ ଯେ କାହା ପାଇଁ କ'ଣ ଆସିଛି, ଏଇଟା କାହା ପାଇଁ ଆସିଛି ଆଉ କେଉଁଟା କାହା ପାଇଁ ଆସିଛି, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯେହେତୁ ପୁରୀର ଜିନିଷ ମାନେ ଛୋଟ ହଉ କି ବଡ଼ ହଉ, ପୁରୀ ଜିନିଷ ମାନେ ସେଇଟା ଆଦରରେ ଗ୍ରହଣ କରନ୍ତି, ବୁଝିପାରିଲ? ଚାଲ। ତ ଲିଟି ଏବେ ତା ହାତରେ ଦବ ସମସ୍ତଙ୍କୁ କ'ଣ ମାନେ କାହା ପାଇଁ କ'ଣ ଆସିଛି। ଚାଲ ଦେଇତେ ଯାଉଛୁ, ଦେଇଦିଅ ଆଉ ସେଇଟା ରଖିବୁ କି ସେମାନେ ଏଗୁଡ଼ା ଆଙ୍କରି ବଡ଼। ହଁ, ତ ପ୍ରଥମେ ଆଗେ ବଡ଼ ଭାଇ ପାଖରୁ ଆରମ୍ଭ କରିଦେ। ଏଇଟା ଏ ପୁରୀରୁ ଆସିଛି, ନେ ଧର। ହଁ, ଚାବି ତ ସାଇକେଲ ରଖିବୁ, ଢଙ୍ଗ ଢଙ୍ଗ ଡାକିବ। ଏଟା ଲିଟି ଦେଇଛି ବୋଲି। ହଁ, ତୋ ପାଇଁ ଆଣିଛୁ ଗୋଟେ, ଖୁସି ହେଇକି। ଆରେ ବଡ଼ ଏଇଟା ତମର ଖୁସି। ଆଣ୍ଟି ତମ ଝୁଲାକୁ ଦେଖି ବେକର ଗଳାଅ। ଆଣ୍ଟି ତମ ଝୁଲାକୁ ଦେଖି, ଭିତରେ ଅଛି ଆହୁରି ବାହାରିବ। ଝୁଲାକୁ ଦେଖି, ଝୁଲାକୁ ଦେଖି ଦେଖି ଡୁଡୁର କେମିତି ହେଇଛି ଏଟା। ଏଟା ତୋର ପସନ୍ଦ ନା, ସେ ନାଇଁ ସେଥିପାଇଁ ତୋର ଏଟା ଆସିଛି। ଏଟା ତ ମାର ଆଣ୍ଟି ଝୁଲା, ଆଣ୍ଟି ନା ସିଏ, ସେଥିପାଇଁ ତାଙ୍କ ଝୁଲା ଆସିଛି। ହଁ, ଚାଲ।
ଏ ନିଅ ଆଣ୍ଟି, ଏ ସମସ୍ତଙ୍କର ଆଣ୍ଟି ମାନଙ୍କର ନାଗି ଝୁଲା, ଝୁଲାକୁ ଦେଖି। ହଁ।
ଜ୍ୟୋତି କାଇଁ?
ଜ୍ୟୋତି, ଜ୍ୟୋତି ଜିନିଷଟା ଦେଇଦେ ତା ମାକୁ। ଏଇଟା ଜ୍ୟୋତି।
ଆର ବି ଜିନିଷ।
ଏଇଟା ମୋର, ମୋ ବାପା ଦେଇଥିଲା। ମୁଁ ଜାଣିନି, ମୁଁ ଜାଣିନି, ବିଶ୍ୱାସ କର, ମୁଁ ଜାଣିନି, ପୁରେଇକି ଆଣିଛି। ମୁଁ ବିଶ୍ୱାସ କର, ମୁଁ ତାକୁ ମନା କରିଥିଲି। ନା ନା, ଆଉ ଦେନି, ଆଉ ଦେନି, ଆଉ ଦେନି, ନା, ଆଉ ଦେନି, ଆଉ ଦେନି, ଆଉ ଦେନି।
ହେଲେ ଏଟା ପ୍ଲାଷ୍ଟିକଟା। ହଁ, ମୁଁ ଜାଣିଛି।
ସିଏ ଆଉ ଜାଣିଛି ନା, ସେ ହଠାତ୍ ଦେଇଦେଲେ ଡରି ଯିବନି ନା?
ତମକୁ ଦେଖିଲେ ଡର ଲାଗୁଛି।
ହଁ, ଏଇଟା ପୁରା ଅରିଜିନାଲ ପୁରା। ମା, ସେଇ ସମୁଦ୍ର କୂଳର ମୋ ଉପରକୁ ଆଣିକି, ମୁଁ ଜାଣିନି ମୋ ଛୁଆ କାହିଁକି ଠିଆ ହେଇଛି ଏରକମ। ମୋ ପଛରୁ ଆଣିକି ଦେଇଦେଲା ଲୋ। ମୁଁ ଡିଆଁ ମାରିନି ସମୁଦ୍ର କୂଳର, ମାନେ ଏତେ ଲୋକ ଅନେଇଲେ, ମାନେ ଭକିନି ମାନେ ସମୁଦ୍ର। ଚାଲ, ତାପରେ କମଳି, କମଳିର ଦେଇଦେ, କମଳି ଅପା ବଡ଼ ମାର। ସିଏ ଡରିବା ଲୋକ, ସିଏ ସାପକୁ କାଟିବା ଲୋକ, ସିଏ ଡରିବ? ସିଏ ଡରିବନି। ପୁରା ମାନେ ଅରିଜିନାଲ ହେଇଛି ନା? ମାନେ ଏଇଟା ସମୁଦ୍ର କୂଳ ମତେ ଦେଇଦେଲେ ଫାଷ୍ଟ, ମୁଁ ଡରିଗନି, ମାନେ ହାଉଲା ଛାଡ଼ିନି, ଲୋକ କାନ୍ଦି। ଜ୍ୟୋତି ଦିଦି ନାଇଁ ସେରକ ତୋର ଜେରକ, ଜ୍ୟୋତି ଦିଦିର ସେରକ।
ଡରଉଛୁ କେନେ? ସାପ ମାପ ରିଏଲ ସାପ ଆଣି ପକେଇଦେଲେ
କିଛି ଫରକ ପଡ଼ିବନି। ଚାଲ ଚାଲ ଚାଲ, ଆଉ କମଳିର ଦେଇଦିଅ, କମଳି ବଡ଼ ମାର। ଏ ତାଙ୍କ ଘର ରଖିଦିଅ, ନାହାନ୍ତି ଆଉ ପଛରେ ରଖିଆ।
ମୁଁ ଏବେ ରଖିଥାନ୍ତି।
ମୁଁ ପଳେଇ ଯିବି ନା, ସେ ରଖିଦେ, ଥାକର ରଖିଦେ।
ଦଉଛେ।
ଯା ଯା ଯା। ଆଉ ତାଙ୍କ ଘର ନାହାନ୍ତି ମାନେ ତାଙ୍କ ଘର ଥାକର ରଖିଦିଆ। ହଁ, ଏଇଟା ତମ ହେଇଠି ଠିକ। ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି ମୋର, ବାବୁଲା କାନ୍ଦୁଛି। ଦେଖୁନ, ବାବୁଲା କାନ୍ଦୁଛି ପରା। ଏଇ ବାବୁଲା କାନ୍ଦୁଛି ମୋର, ବାବୁଲା କାନ୍ଦୁଛି। ୱାଉ! ବଢିଆ ହେଇଛି।
ଏଇ ନିଅ, ରାଜ ଦେଇଦେବ।
ହଁ, ଏଇଟା ରାଜର। ଆଉ ଜଜକୁ ଦେଇ ଆସିଲୁନି?
ବଡ଼ମା।
କର ନାଇଁ, ଉଳେଇ ଦେଇ ସାରିଲାଣି ନା କାଇଁ ନା ଲୋ, ପକେଟରେ ପୁରେଇ ଦେଲା।
ଶଙ୍ଖ ଗିଫ୍ଟ।
ହଁ, ପୁରୀ ଗିଫ୍ଟ ଯାହା ବି ହଉ, ଯଦି ବାଲି ଦିଟା ବି ଆଣିଥାନ୍ତି, ତମେ ଆଦରରେ ନେଇଥାନ୍ତ, ନୁହେଁ ନା? ସରଦା ବାଲି ପରା।
ଯାଉଛୁ।
ମାନେ ତମେ ଯାଉଛ ମାନେ ଆଉ ଆସିବନି ନା କିସ?
27 ତାରିଖ ଦିନ ଆସିବି।
ହଁ, ସତର ଯା ବୁଲି ଆସ, ଯା ଯା। ଆଉ ତ ମାନେ ଆମର ତିନି ଯାଆଙ୍କୁ ତିନିଟା ବ୍ୟାଗ୍ ଆସିଥିଲା, ଦେଇଦେଇଛି। ଆଉ ତିନି ଯାଆର ଯେଉଁ ପିଲା, ମାନେ ତିନିଟା ଭାଇ, ତିନିଟା ଭାଇଙ୍କୁ ବି ଚେନ୍ ଦେଇଦେଇଛି, ମାନେ ରିଙ୍ଗ, ମାନେ ସାଇକେଲ ରିଙ୍ଗର ଲଗେଇବା ପାଇଁ ସାଇକେଲ ଚାବି ରିଙ୍ଗ ଦେଇଦେଇଛି। ତାପରେ ତାଙ୍କ ଦୁଇଟା ଭଉଣୀ ପାଇଁ ବି ଆସିଥିଲା, ଦେଇଦେଇଛି। ଗୋଟେ ନାତୁଣୀ ପାଇଁ ବି ଯାହା ଆସିଥିଲା ଦେଇଦେଇଛି। ମାନେ ସମସ୍ତଙ୍କ ସରିଲା ପରେ ଆଉ କେତେଟା ବାକି ଅଛି କହ। ଆଉ ଗୋଟେ କାହା ପାଇଁ କିସ ସେଟା ଦେଖା।
ଏଇଟା ତୋ ପାଇଁ ଆଣିଥିଲି।
ଏଇଟା ମୋ ପାଇଁ ଆଣିଥିଲୁ? ତ ଦୁନିଆର ଆଉ କିଛି ମିଳିଲାନି।
ଏଇଟା ଭଲ ଲାଗୁନି?
ବାପା ପରା ଆଣିଛନ୍ତି, ଅଛି।
ହଁ, ନାଇଁ, ଏଇଟା ତୋ ପାଇଁ ମୁଁ ଆଣିଛି। ଏଇଟା ଭଲ ଲାଗୁନି? ସେଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି, କହୁନା। ଏଇଟା ମୋର ମନାକି ଆଣିଛି ଏଇଟା ବି। ମୋର।
ଏଇଟା ଲିଟର ଆସିଛି। ଏଇ ଦୁଇଟା ମାନେ ରିଙ୍ଗ ଆଣିଛି ବୋଲି ସେ ପିନ୍ଧିକି ଯିବ ଅଡ଼ିସନ୍ ଦେବା ପାଇଁ, ସେଥିପାଇଁ ସେ ଦୁଇଟା ଆସିଥିଲା। ଆଉ ଆଉ ଏଇ ଦୁଇଟା ତା ସାଙ୍ଗର, ତାର ଗୋଟେ, ତା ସାଙ୍ଗର ଗୋଟେ, ଏକାରକ ଆଣିଛି।
ସାଙ୍ଗରେ ଗୋଟେ।
ଆଉ
ଆଉ ଏଇଟା ମୋ ରୁମମେଟ୍ ମାନଙ୍କ ପାଇଁ ଆଣିଛି।
ଆଉ ଏଇ ଯେ ଆଣିଛି ଏଇ ଶଙ୍ଖର ଏଇଗୁଡ଼ା, ତା ରୁମମେଟ୍ ମାନେ ଯେଉଁ ହଷ୍ଟେଲରେ ସେ ରହିଛି, ତ ସେଠି କିଛି ସାଙ୍ଗ ଅଛନ୍ତି, ତା ସହିତ ସାଙ୍ଗ ହୁଅନ୍ତି, ତ ତାଙ୍କମାନଙ୍କ ପାଇଁ ଏଗୁଡ଼ା ଆସିଛି। ଆଉ କିଛି ନାହିଁ ନା? ଆଉ ଗୋଟେ ଏଇଟା ଗୋଟେ, ଏଇଟା ଏଇ ଭିତରେ ଅଛି।
ହୁଁ, ଏଇଟା ମୋ ଭାଇ ନାଗି ଆଣିଛି। ଏଇଟା ମୋ ଭାଇ ହେଉଛି, ମାନେ ମୋ ମାଉସୀ ପୁଅ ଯିଏ ଝାଡ଼ଖଣ୍ଡ ନା?
ଟାଟା।
ଝାଡ଼ଖଣ୍ଡ ଟାଟା, ଝାଡ଼ଖଣ୍ଡ ଟାଟାରେ ସେ ରହେ ନା, ତା ପାଇଁ ମୁଁ ଏଇଟା ନେଇ ଆସିଛି। ସେ ପୁରୀ, ମୋ ପୁରୀ ବୁଲିବା ପାଇଁ ଯାଇନାହିଁ ନା, ସେ ଆସିବ ବୋଲି କହିଛି, ତା ପାଇଁ ଜଗନ୍ନାଥ ଠାକୁର ପାଇଁ ନେଇ ଆସିଛି।
ତ ଏଇଟା ତା ମାଉସୀ ପୁଅ ଭାଇ ନାଗି ଏଇ ରିଙ୍ଗଟାକୁ ଆଣିଛି। କେମିତି ହେଇଛି କହିବେ। ଏଇଟା ବଢ଼ିଆ ଲାଗୁଛି ପୁରା ଜଗନ୍ନାଥ। ଆଉ କାହା ପାଇଁ କିଛି ଆସିନି, ଏତିକି।
ହେଁ।
ଯେଉଁ ଠାକୁର ଦିଟା
ହଉ।
ଏଇ ଯେଉଁ ଠାକୁର ଦିଟା ଆସିଛି, ଏଗୁଡ଼ା ଆମ ଘର ପାଇଁ ଆସିଛି। ଯେହେତୁ ଆମ ଘର ପାଇଁ କିଛି ଆସିନଥିଲା, ସେଥିପାଇଁ ଆମେ ମାନେ ଲକ୍ଷ୍ମୀ ମାଆଙ୍କୁ ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କ ଚାରି ଜଣ ମୂର୍ତ୍ତିକୁ ଆମେ ଆଣିକି ମାନେ ଘରେ ମୁଁ ପୂଜା କରିବି, ସେଥିପାଇଁ ଏଇ ଠାକୁରଟା ଆଣିଛି। ଆଉ ଆମ ଘର ପାଇଁ ଆସିନି। ଆଉ ଲିଟି ପାଇଁ ଆସିଛି ଏଇ ଯେଉଁ ଏଇ ବିଚଣା, ହାଇ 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 ହାଇ, ବିଚଣା ଆଉ ଏଇ ଫ୍ୟାନ୍। ତୁ ଆହୁରି ଖେଳିବା ବୟସ ଆସିଛୁ, ତୁ ଖେଳିବୁ, ସେଇଟା ଆଣିଛୁ। ଆଉ ସନୁର ତ ଖେଳନା ଯାହା କିଣିଛି, ସେ ତ ଯାହା ଯାତ୍ରା କରିଛି, ସେଇଟା ଆସିଛି। ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି, ଏଇଟା ଦେଖନ୍ତୁ, ମସାଜ କରିବା ପାଇଁ। ଏଇଟା ଦେହ ହାତ ବିନ୍ଧୁଥିବ ତ ଏଇଟା ମେସେଜ କନେ ପୁରା।
ମେସେଜ ନୁହେଁ, ମସାଜ।
ମସାଜ। ବେଳେବେଳେ କଥା କହୁ କହୁ ପାଟିର ବାଇ ମିଷ୍ଟେକ୍ରେ ଏଇଟା ସେଟା ବାହାରି ଯାଏ। ସେଟା ଧରିନେ କ'ଣ ହବ?
ନା, ସେଟା ଛଡ଼ାଯିବ।
ତୁ ଯାକ ଚିପି ଚିପି କରୁଛୁ, ଆଜି ଦିନକର ଭାଙ୍ଗିଦେବୁ। ସେଟା ଗୋଡ଼ ହାତ ବିନ୍ଧିନେ ଏଇଟା ମାନେ ଭଲ ହେଇଯିବ। 100 ଟଙ୍କା ନେଇଛି ଏଇଟା। ଆଉ ଏଇଟା ଆସିଛି। ଆ ଧୀରେ କର ମା, ଭାଙ୍ଗିଯିବ ଡୁଡୁ।
ବେଶୀ ଜୋର ମନା କରୁଛି।
କରି ଭାଙ୍ଗିଯିବନି ନା?
ଆଉ ଗୋଟେ ଏଇଟା ଆସିଛି, ଏଇ ନାଗଟା ଦେଖି, ଏଇଟା ସମୁଦ୍ର କୂଳରେ ଏଇ ନାଗଟାକୁ ବି ଆଣା ହେଇଛି।
ଖୋଜିକି ମୁଁ ପାଇଛି ପରା।
ଚାଲ, ଧୀରେ ଧୀରେ କର।
ତମ ହାତ ନାଗି ଯାଉଛି। ଦେଖୁନୁ, ନାଗି।
ଏର।